କ'ଣ କହିବି, ସିଏ ଆସିଲା ପରଠୁ ମୁଁ ଟୋଟାଲି ଉପରେ ଫ୍ୟାଣ୍ଟାସି ଲ୍ୟାଣ୍ଡରେ ହିଁ ଅଛି, କାରଣ ସେ ଯେହେତୁ ପରୀ, ତ ମୁଁ ଫ୍ୟାଣ୍ଟାସି ଲ୍ୟାଣ୍ଡରେ ହିଁ ଅଛି। ଅଫକୋର୍ସ ବହୁତ ଭଲ ସବୁ ଜିନିଷ ଚାଲିଛି ଭଗବାନଙ୍କ ଦୟାରୁ।
ତ ଏବେ ଆମର ଫ୍ୟାଣ୍ଟାସି ୱାର୍ଲଡ ହିଁ ଚାଲିଛି। ଆଉ କିଛି ଚମତ୍କାର ଏମିତି ମୁଁ କରିନି, ବାସ୍ ଦି ଜଣ ଦି ଜଣଙ୍କ ସପୋର୍ଟ ସବୁବେଳେ ସବୁ ଜିନିଷରେ ରହିଛି, ବାସ୍ ସେମିତି ହିଁ ଲାଇଫ୍ ଚାଲିଛି। ଜୀବନ ସାଥୀ ପାଇଁ ମୁଁ ସେମିତି କିଛି ଜାଗର କରିନଥିଲି। ଜାଗରଟା ମୁଁ ଆକ୍ଚୁଆଲି ଏମିତି ଛୋଟ, ମାନେ ମୁଁ ଫୋର୍ଥ କ୍ଲାସ୍ରୁ ପଢ଼ିଲା ବେଳଠୁ ମୁଁ ଜାଗର କରୁଛି, ମାନେ ଟିଲ୍ ନାଉ। ତ ସେଇଟା ଗୋଟେ ଏମିତି ଘରେ ସମସ୍ତେ କରନ୍ତି, ତ ମୋତେ ଗୋଟେ ଖୁସି ଲାଗେ, ତ ମୁଁ ସେଥିପାଇଁ କରେ। କିନ୍ତୁ ତାର କିଛି ଆଇଡ଼ିଆ ଏମିତି ନେଇକି କରିନଥିଲି କି ମୋତେ ଗୋଟେ ଏମିତି ଭଲ ସ୍ୱାମୀ ଦରକାର। ଆଗକୁ ବଡ଼ ହେଲା ପରେ ଜାଣିଲି, ଆଚ୍ଛା ଜାଗର ଏଥିପାଇଁ କରାଯାଏ। ବଟ୍ ମୁଁ କରୁଥିଲି, ପାଇଗଲି ଭଲ ସ୍ୱାମୀ।
ତା ମାନେ ପୁରା କାଷ୍ଟାର ପୁରା
ନା, କାଷ୍ଟା ମୁଁ କରିପାରେନି, ଉପାସ କରେ, ଫଳମୂଳ ଖାଏ, କାଷ୍ଟା ମୋ ଦ୍ୱାରା ହବନି, ମୁଁ ବହୁତ ବଡ଼ ଫୁଡି।
ମୁଁ କେବେ କୌଣସି ପର୍ବପର୍ବାଣୀ, କିଛି ଉପାସ ବ୍ରତ କିଛି ମୁଁ କରିନି ମୋ ଜୀବନରେ।
ପୁଅମାନେ କେବେ କିଛି କରନ୍ତି? ନଥାଏ କିଛି ପୁଅମାନଙ୍କ।
ମୁଁ ଭାଇ ଖାଇ ପିଇକି ବିନ୍ଦାସ ଲୋକ, ମୁଁ ବଢ଼ିଆ ସେ ଅଛି। ଭଗବାନଙ୍କୁ ମୁଁ ସବୁବେଳେ ଏଇଠୁ ମାନିବାକୁ ଚେଷ୍ଟା କରେ, ମାନେ ମୁଁ ଯେତେବେଳେ ବି ଯଦି କିଛି ମନ୍ଦିର ନ ଯାଇପାରେ କି କିଛି ନ କରିପାରେ, ବାସ୍ ଠାକୁର ମୋ ପାଖରେ ସବୁବେଳେ ଅଛନ୍ତି, ସବୁବେଳେ ଥାଆନ୍ତୁ। ମୋ ଭକ୍ତିଟା ମୋ ମନରୁ ହିଁ ରଖେ। ଆଉ ବାକି ଯେହେତୁ ବାବା ମାମା ମେ ବି ମୋତେ ସେତିକି ମାନେ କଷ୍ଟ କରିଥିଲେ, ଆଉ ମୁଁ ବି ମୋ ନିଜରୁ ସେତିକି ମନରୁ ସେତିକି ଭଲ ଭକ୍ତି କରିଥିଲି, ସେଇଥିପାଇଁ ଭଲ ସ୍ତ୍ରୀଟେ ପାଇଲି। କେଉଁ ପୁଣ୍ୟର ଫଳ ସେଇଟା କିଏ
ଉପରକୁ ଆଉ ଥରେ ଗଲେ ଜଣା ପଡ଼ିବ, ପଚାରି କହିବାଇ।
ସେଟା, ହଁ, ସେଟା ପୂର୍ବ ଜନ୍ମରେ ହେଇଥିବ ମେ ବି। କୁନି ପରି ଆସିବାକୁ ଆହୁରି ବହୁତ ସମୟ ଅଛି ଆଗ,
କୁନି ପାରା ପରି ଆସିବାକୁ ବହୁତ ସମୟ ଅଛି, ଯେବେ ଆସିବ ସେବେ ଆପଣମାନଙ୍କଠୁ ତ ଅଛପା ରହିବନି।
ସେ ବହୁତ ସମୟ ଅଛି। ହଁ,
ଭୋଜିକୁ ଡାକିବେ କି ନାହିଁ 21ରେ? ଆଗେ ପିଲା 5 ବର୍ଷ ଯାଏଁ କ୍ୱେଶ୍ଚିନ୍ ପଚାରି ପଚାରି ବାହା ହେଲୁ 5 ବର୍ଷ ପରେ, ସେଇ ହିସାବରେ ଗଣି ଦିଅନ୍ତୁ ଆଗକୁ ଦିନ।
ସେଇ ହିସାବରେ ସିନେମାକୁ ନେଇକି ପ୍ରଥମେ ଆମେ ଏଇ କଥା କହିବୁ, କାହିଁକିନା ଏଇ ସିନେମାଟି ମୋ ପାଇଁ ଖାସ କରି ଆମ ଦୁଇ ଜଣଙ୍କ ପାଇଁ ବହୁତ ହି ଅଧିକା ମାନେ କ୍ଲୋଜ୍, କାହିଁକିନା ଏକରେ ତ ଆମ ନିଜ ଲୋକମାନେ, ତିରୁପତି ଭାଇନା ଏ ଫିଲ୍ମର ଡିରେକ୍ଟର ଅଛନ୍ତି, ବାବୁ ଭାଇଙ୍କ ମାନେ ସେମାନେ ନେଇଛନ୍ତି ଏ ଫିଲ୍ମକୁ। ଏଣ୍ଡ ସବୁଠୁ ବଡ଼ କଥା ହେଉଛି ମୋ ନିଜ ବାବା ମାମା ଏ ଫିଲ୍ମରେ ଆକ୍ଟିଂ କରିଛନ୍ତି। ହିରୋଇନ୍ ଯିଏ ଅଛନ୍ତି ଅନୁରାଧା, ତାଙ୍କ ବାପା ମାଆଙ୍କ କ୍ୟାରେକ୍ଟର ମୋ ବାବା ମାଆ କରିଛନ୍ତି। ଆଉ ସେମାନେ ବହୁତ ଏକ୍ସାଇଟେଡ଼ ଥିଲେ ଏଇ କ୍ୟାରେକ୍ଟର ପାଇଁ, ଆଣ୍ଡ I Hope ତାଙ୍କ ଏକ୍ସପିରିଏନ୍ସ ହିସାବରେ ବହୁତ ଭଲ କରିଥିବେ। ସୋ ଏହା ହିଁ କହିବି, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଲକ୍। ସିନେମାଟି ବହୁତ ପ୍ରମିସିଂ ଲାଗୁଛି ପୋଷ୍ଟରରୁ, ଯେବେ ବି ଆଗାମୀ ସବୁ ଜିନିଷ ରିଲିଜ୍ ହେବ ସେତେବେଳେ ଜଣାପଡ଼ିବ, ବଟ୍ ନିହାତି ଭାବରେ ଭଲ ହେବ। I Hope. ସେ ଅପରଚ୍ୟୁନିଟି ଆସିବାଟା ଆମ ଉପରେ କିଛି ନୁହଁ, ସେଟା ଡିରେକ୍ଟର୍ସ ମାନଙ୍କ ଉପରେ, ପ୍ରଡ୍ୟୁସର୍ସ ମାନଙ୍କ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରୁଛି। ସେମାନେ କେବେ ଆମ ଯୋଡ଼ିକୁ ଆଜ୍ ଏ ହିରୋ ହିରୋଇନ୍ ସବୁ ଜାଗାରେ ତ ଦେଖି ସାରିଲେଣି ଅଡ଼ିଏନ୍ସ ମାନେ, ଖାଲି ବାକି ରହିଛି ବଡ଼ ପରଦା। ଯେତେବେଳେ ସେମାନେ ଚାହିଁବେ ଆମେ ତ ରେଡ଼ି ଅଛୁ, ବାକି ତାଙ୍କ ରିକ୍ୱାରମେଣ୍ଟ କ'ଣ ଥିବ ସେଟା ଯେତେବେଳେ ସେମାନେ ଆମକୁ କହିବେ ସେତେବେଳେ ଜଣାପଡ଼ିବ।
କୋଉ ଟାଇପ୍ର ସିନେମାକୁ ଆପଣ ଦୁଇ ଜଣ ଆଶାବାଦୀ ଅଛନ୍ତି?
ସେମିତି କିଛି ନାହିଁ, ମୁଁ ତ ସବୁବେଳେ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ଏକ୍ସପେରିମେଣ୍ଟ କରିବାକୁ ଚାହେଁ ଗୋଟେ ଗୋଟେ କ୍ୟାରେକ୍ଟରକୁ ନେଇକି। ସେତେବେଳେ ସେମାନଙ୍କର ଡିମାଣ୍ଡ ଯାହା ଥିବ, ସ୍କ୍ରିପ୍ଟର ଡିମାଣ୍ଡ ଯାହା ଥିବ, ସେମାନେ ଯାହା ଚାହିଁବେ ଆମେ ସେଇ ହିସାବରେ ନିଜକୁ ପ୍ରେଜେଣ୍ଟ କରିବୁ। ଜ୍ୟୋତି ଭାଇ, ୟେସ୍, ବହୁତ ହି ବଢ଼ିଆ actor, very very intelligent, very talented. ତାଙ୍କର ଏବେ ରିସେଣ୍ଟଲି ଗୋଟେ ମୁଭି ରିଲିଜ୍ ହେଇଥିଲା ମୋଟରସାଇକେଲ, ଯେଉଁଥିରେ ବି ଆମେ ଥିଲୁ, ଆମେ ଯାଇଥିଲୁ, ବାବୁ ଭାଇ କହିଥିଲେ ଆମକୁ। ଆଣ୍ଡ ସେ ସିନେମାଟି ଡେଫିନେଟଲି ଆମ ବହୁତ କ୍ଲୋଜ୍ ଜଣେ ଆମ ନିଜ ଫ୍ୟାମିଲି ମେମ୍ବର କହିଲେ ଚଳେ, ଅଭିଷେକ, ସିଏ ବି ସେଇ ମୁଭିରେ ଥିଲେ। ତ ବହୁତ ଏକ୍ସାଇଟମେଣ୍ଟ ଥିଲା ସେ ମୁଭି ପାଇଁ। ଅଫକୋର୍ସ ଏ ମୁଭି ପାଇଁ, ପରୀ ପାଇଁ ବି ସେତିକି ହିଁ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ଯେମିତି ମୁଁ କହିଲି ଟିକେ ଆଗରୁ କି ବାବା ମାମାଙ୍କର ସିନେମା, ମୋ ନିଜ ବାପା ଆଉ ସେମାନେ ହିରୋଇନ୍ ଯିଏ ଅଛନ୍ତି ଅନୁରାଧା, ତାଙ୍କ ବାପା ମାଆଙ୍କର କ୍ୟାରେକ୍ଟର କରିଛନ୍ତି, ତାଙ୍କର ଫର୍ଷ୍ଟ ବଡ଼ ପରଦାର ସିନେମା, ତ I Hope definitely ଭଲ ଲାଗିବ।
କାହିଁକିନା ଯେମିତି କହିଲେ ମୋ ଶାଶୁ ଶ୍ୱଶୁର ଏ ଫିଲ୍ମରେ ଆକ୍ଟ କରିଛନ୍ତି, ସେମାନେ ବି ଏ ଫିଲ୍ମର ଗୋଟେ ପାର୍ଟ। ତ ଆମେ ଆଜି ତାଙ୍କ ପାଇଁ ଆସିଛୁ, ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛୁ। ବାବା ଅଲଦୋ ଆସିପାରିନାହାନ୍ତି ଆଜି କିଛି କାମ ପାଇଁ, ମାମା ଆସିଛନ୍ତି। ତ ମାମାଙ୍କର ଗୋଟେ ଏକ୍ସାଇଟମେଣ୍ଟ ଥିଲା ଆଜି ତାଙ୍କ ଫିଲ୍ମର, ତାଙ୍କ ଏଇଟା ଫର୍ଷ୍ଟ ଫିଲ୍ମ ଯେହେତୁ ସେ ବହୁତ ଏକ୍ସାଇଟେଡ଼ ଥିଲେ, ତ ଆମେ ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛୁ। ମୋ ପାଇଁ ଆଜି କିଛି ନାହିଁ, ଆଜି ସବୁ ଲାଇମଲାଇଟ୍ ମାମାଙ୍କ ଉପରେ।
ମାମାଙ୍କ ଉପରେ, ହଁ, ନୋ ଡାଉଟ୍। ଯେଉଁମାନେ ବି ଫିଲ୍ମରେ ଅଛନ୍ତି, ସଞ୍ଜୟ ସାର୍ ଅଛନ୍ତି ପ୍ରଡ୍ୟୁସର, ତାପରେ ତିରୁପତି ଭାଇନା ଅଛନ୍ତି ଡିରେକ୍ଟର, ବାବୁ ଭାଇ, ତୁଷାର ଭାଇ, ଏମାନଙ୍କର ଗ୍ରୁପ୍ ଆମ ସହିତ ବହୁତ କ୍ଲୋଜ୍, ବାବୁ ଭାଇ, ତୁଷାର ଭାଇ ସ୍ପେସିଫିକଲି। ଆଉ ସବୁଠୁ ବଡ଼ କଥା ବାବା ମାମା, ତ ସବୁଆଡ଼ୁ କନେକ୍ସନଟା ଏ ଫିଲ୍ମ ସହିତ ବହୁତ ହି ଷ୍ଟ୍ରଙ୍ଗ, ଯେଉଁଥିପାଇଁ ଆମେ ଇଣ୍ଡଷ୍ଟ୍ରି ୱିଥ୍ ସିନେମା ୱିଥ୍ ବାବା ମାମା ସମସ୍ତଙ୍କୁ ସପୋର୍ଟ କରିବା ପାଇଁ ଆସୁଛୁ।